ମେଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Three of Swords A B reverse, Three of Cups। A card indicate କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ରିଭର୍ସ ସିଚୁଏସନ୍କୁ ଫସି ଯାଇପାରନ୍ତି। ଜିଦି କଲେ ଫସିଯିବେ, ନଚେତ୍ ବୁଦ୍ଧି ବିଚାରି ନ କାମ କଲେ ପୁରା ସିଧା ଭଲ ଲାଗିଲା ଡେଇଁ ପଡ଼ନ୍ତି। ଏ ନେଚର୍ ଆପଣଙ୍କ ଭିତରେ ଥାଏ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁନି। ଆଜ୍ ୟୁଜୁଆଲ୍ ଯେଉଁ ଯାହା କରୁଛନ୍ତି ସେଇ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ଫାଇନାନ୍ସ ଦିଗକୁ ନେଇକି କିଛି କଷ୍ଟ ପାଇବେ। ଅବଶ୍ୟ ଆପଣ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କିଛି ଯୋଗାଡ଼ ହେଇଯିବ। ଲୋନ୍ ସମ୍ବନ୍ଧିତ କାମ ଇଏ ଆଗକୁ ବଢ଼ିବ, ଏ ଦିଗରୁ କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଆପଣଙ୍କର ସାମ୍ନାକୁ ଆସିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅଗ୍ନି ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲିଗାଲ ମ୍ୟାଟର କିମ୍ବା କଳି ଝଗଡ଼ା ଏସବୁ ଇସ୍ୟୁକୁ ଯାଆନ୍ତୁ ନାହିଁ। ଯଦି ବି ଆଜି ଯିବାକୁ ଅଛି, ବୁଦ୍ଧି ବିଚାରିକି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଲୁଣ କ୍ଷୀର ପକାଇକି ସ୍ନାନ କରନ୍ତୁ। ଆପଣଙ୍କୁ ଏନର୍ଜି ଫିଲ୍ କରିବେ ଆଉ ବହୁତ ନେଗେଟିଭ୍ ଦୂର ହେବ।